କୋଇଡା ପ୍ରେସ କ୍ଳବ୍ 10 ଦିବସୀୟ ଦ୍ବିବାର୍ଷିକୋତ୍ସବ ମହାସମାରୋହରେ ଉଦଯାପିତ। କୋଇଡା ମାଟିର ସ୍ୱର କୋଇଡା ପ୍ରେସ କ୍ଳବ୍ 10 ଦିବସୀୟ ଦ୍ବିବାର୍ଷିକ ଉତ୍ସବ ଏବଂ ସ୍ୱଦେଶୀ ମେଳା ଆୟୋଜନ ଗତ ଜାନୁଆରୀ 17 ତାରିଖରୁ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ 17 ତାରିଖ ସକାଳେ ରନ୍ ଫର୍ କୋଇଡା ମାରାଥନ କାର୍ଯ୍ୟକ୍ରମ ସ୍ଥାନୀୟ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ପ୍ରାକ୍ତନ କଂଗ୍ରେସ ବିଧାୟକ ଜନାର୍ଦ୍ଦନ ଦେହୁରୀ, ପ୍ରାକ୍ତନ ବିଜେଡି ବିଧାୟକ ଭୀମସେନ ଚୌଧୁରୀ, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ନାୟକ, ସରପଞ୍ଚ ହୃଷିକେଶ ଦେହୁରୀ ପ୍ରମୁଖ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ସନ୍ଧ୍ୟାରେ ରାଜ୍ୟ ବିଧାନସଭା ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଫିତା କାଟି ଶୁଭାରମ୍ଭ କରିଥିଲେ। 10 ଦିନ ବ୍ୟାପୀ ସ୍ଥାନୀୟ ଅଞ୍ଚଳର ଗୋପାଳ ସମାଜ, ଭୂଇଁଆ ସମାଜ, ରଘୁନାଥ ପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ଅଧ୍ୟାପକ, ସାହିତ୍ୟିକ, ପିଡି ବିଡିଓ ରଶ୍ମିରେଖା ପାତ୍ର, ଅତିରିକ୍ତ ତହସିଲଦାର ଆଶିଷ ରାଉତ, ଆଇଆଇସି ମନୋରଞ୍ଜନ କୁମ୍ଭାର, ସମାଜସେବୀ ପ୍ରଭାତ ମୁଣ୍ଡା, ଅଧିବକ୍ତା, ଶିକ୍ଷାବିତ୍, ମାନ୍ୟଗଣ୍ୟ ବ୍ୟକ୍ତି, ବିଇଓ ପ୍ରମୁଖ ଯୋଗଦେଇ ମଞ୍ଚକୁ ରୁଦ୍ଧିମନ୍ତ କରିଥିଲେ। କୋଇଡା କ୍ଲବ ସମସ୍ତଙ୍କ ମଧ୍ୟରେ ଏକ ଭାଇଚାରା ବନ୍ଧୁତ୍ୱ ସମ୍ପର୍କକୁ ଯୋଡ଼ିବାରେ ସହଯୋଗ କରିଥିବାରୁ ଆୟୋଜକଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ପ୍ରତ୍ୟେକ ଦିନ ଅଞ୍ଚଳର ଶିକ୍ଷାନୁଷ୍ଠାନ, ବିଭିନ୍ନ ସାଂସ୍କୃତିକ ସଂଗଠନ, ଆଇଟିଆଇ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରି ନିଜର କଳା ନୈପୁଣ୍ୟ ଦେଖାଇବା ସହ ଦର୍ଶକମାନଙ୍କୁ ମୁଗ୍ଧ କରାଇଥିଲେ। ଅତିଥିଗଣ କହିଥିଲେ, ସ୍ଥାନୀୟ ଯୁବ ଛାତ୍ରମାନଙ୍କଠାରେ ଥିବା ଲୁପ୍ତ କଳା ପ୍ରତିଭା ଏହି ମଞ୍ଚରେ ପରିବେଷଣ ଦ୍ୱାରା ପ୍ରତିଭାର ପ୍ରକାଶ ପାଇବାର ମୁଖ୍ୟ ଭୂମିକା ଗ୍ରହଣ କରିବେ। ଏହା କୋଇଡା ପ୍ରେସ୍ କ୍ଲବ ନିଆରା ପ୍ରୟାସ। ଅନ୍ତିମ ଦିନରେ ସମାଜସେବୀ କୁଶ ଆପଟ, ସମାଜସେବୀ ଦେବନାରାୟଣ ସାହୁ, ଆଇଆଇସି ମନୋରଞ୍ଜନ କୁମ୍ଭାର, ସ୍ୱଦେଶ ମେଳା ସଂଯୋଜକ ମନୋଜ ନାୟକ ପ୍ରମୁଖ ଯୋଗଦେଇ ମଞ୍ଚରେ କଳା ନୈପୁଣ୍ୟ ପ୍ରଦର୍ଶନ କରିଥିବା କଳାକାର ଏବଂ ସଂଗଠନକୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଭାପତି ସଂଗ୍ରାମ କିଶୋରୀ ନାୟକ, ସମ୍ପାଦକ ବିଜୟାନନ୍ଦ ଜେନା, ସମ୍ବିତ ଜେନା, ବିଜୁ ଦାସ, ସୁରେଶ ଦାସ ସମେତ ଅନ୍ୟ ସଦସ୍ୟମାନେ 10 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ସଫଳ କରିବାରେ ସହଯୋଗ କରିଥିଲେ। ସଭାପତି ସଂଗ୍ରାମ ନାୟକ ଏବଂ ସମ୍ପାଦକ ବିଜୟାନନ୍ଦ ଜେନା କୋଇଡା ଅଞ୍ଚଳର ସମସ୍ତ ନେତୃବୃନ୍ଦ, ପ୍ରଶାସନ, ପୋଲିସ, ଉଦ୍ୟୋଗପତି, ଶିକ୍ଷାବିତ୍, କଳାକାର, ଶିକ୍ଷାନୁଷ୍ଠାନ, ଅଧିବକ୍ତା, ସାହିତ୍ୟିକ, ଯୁବ ଛାତ୍ର, ମହିଳା, ବ୍ୟବସାୟୀ ଉପସ୍ଥିତ ରହି ଭଲ ପାଇବା ସହ ଅକୁଣ୍ଠ ସହଯୋଗ କରିଥିବାରୁ କୃତଜ୍ଞତା ଜଣାଇଥିଲେ। କୋଇଡାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ କୋଇଡ଼ା ପ୍ରେସ୍ କ୍ଲବ୍ ସମ୍ପାଦକ ଶ୍ରୀ ବିଜୟାନନ୍ଦ ଜେନା। ମୁଁ ଆମର ଯେଉଁ ସେକେଣ୍ଡ ଆନୁଆଲ୍ ଫଙ୍କସନ୍ ଚାଲିଥିଲା 17ରୁ 26 ପର୍ଯ୍ୟନ୍ତ, ତେଣୁକରି ମୁଁ କୋଇଡ଼ାବାସୀ ଏବଂ ପ୍ରଶାସନ ଏବଂ ଭଦ୍ର ବ୍ୟକ୍ତିମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ। 17 ତାରିଖ ଆମର ମାରାଥନ୍ ରେସ୍ ଥିଲା, ରନ୍ ଫର୍ କୋଇଡ଼ା। ରନ୍ ଫର୍ କୋଇଡ଼ାରେ ଆମର ମାନ୍ୟବର ଶ୍ରୀଯୁକ୍ତ ବିଧାୟକ ମହୋଦୟ ଲକ୍ଷ୍ମଣ ମୁଣ୍ଡା ଯୋଗ ଦେଇଥିଲେ ଏବଂ ତା ସଙ୍ଗେ ସଙ୍ଗେ ଶ୍ରୀଯୁକ୍ତ ଜନାର୍ଦ୍ଦନ ଦେହୁରୀ ମହୋଦୟ ଏବଂ ଭୀମସେନ ଚୌଧୁରୀ ମହୋଦୟ ଏବଂ ଭଦ୍ର ବ୍ୟକ୍ତିମାନେ ଯୋଗ ଦେଇ ରନ୍ ଫର୍ କୋଇଡ଼ାକୁ ଇନାଗୁରେସନ୍ କରିଥିଲେ। ତାପରେ ଠିକ୍ ସମୟ 6 ଘଟିକା ସମୟରେ ଉପବାଚସ୍ପତି ମହୋଦୟ ଭବାନୀ ଶଙ୍କର ଭୋଇ ମହୋଦୟ ଆସି ଆମର ସ୍ୱଦେଶୀ ମେଳାର ଇନାଗୁରେସନ୍ କରିଥିଲେ। ଏହିପରି ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ 10 ଦିନ ଧରି ଚାଲିଥିଲା। ଏହାକୁ ସମସ୍ତେ ଉପଭୋଗ କରିଥିଲେ ଏବଂ ସହଯୋଗ ମଧ୍ୟ କରିଥିଲେ। ତେଣୁ ଅନ୍ତରରୁ ମୁଁ କୋଇଡ଼ା ପ୍ରେସ୍ କ୍ଲବରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।